ସମସ୍ତ ବିଏଲ୍ଓ ଭାଇମାନଙ୍କୁ ନମସ୍କାର। ଦେଖନ୍ତୁ, ଆପଣମାନଙ୍କର ପ୍ରାୟ ସମସ୍ତଙ୍କର ଯେଉଁ ସି କାଟାଗୋରୀ ଭୋଟର୍ସ ଥିଲେ, ସେମାନଙ୍କର ହିୟରିଂ ପାଇଁ ନୋଟିସ୍ ଇସ୍ୟୁ ହେଇଯାଇଛି, ଯାହାକି ସବ୍ କଲେକ୍ଟର ଅଫିସରୁ ଇସ୍ୟୁ କରାଯାଉଛି। ତ ସେଠୁ ଇସ୍ୟୁ ହେଲା ପରେ ଆପଣଙ୍କର ବ୍ଲକ୍ ପଏଣ୍ଟକୁ ଆସିବ। ବ୍ଲକ୍ ପଏଣ୍ଟରୁ ଆପଣମାନଙ୍କର ସୁପରଭାଇଜର ଆପଣମାନଙ୍କୁ ନେଇକି ଦେବେ। ମୁଁ ସର୍ବପ୍ରଥମେ ଏଠି କହି ରଖେ, ତ ପ୍ରଥମତଃ କାମ ଆପଣମାନେ ହିୟରିଂ ଯେଉଁ ନୋଟିସ୍ଟି ଆସିବ 2 ପେଜ୍ ବିଶିଷ୍ଟ, ସେ 2 ପେଜ୍ ବିଶିଷ୍ଟରେ ପ୍ରଥମ ପେଜ୍ଟି ତାଙ୍କ ପାଖରେ ରହିବ, ଆଉ ଦ୍ୱିତୀୟ ପେଜ୍ର ଲାଷ୍ଟରେ ଯେଉଁ ପ୍ରାପ୍ତି ସ୍ୱୀକାର ଅଛି, ସେଇ ପାଖରେ ଆପଣଙ୍କ ପାଖରେ ରହିବ। ଚାଲନ୍ତୁ, ଆମେ ହିୟରିଂ ନୋଟିସ୍କୁ କେମିତି ଲେଖିବା, କେଉଁ ସ୍ଥାନରେ କ'ଣ ଲେଖିବା, ସେ ବିଷୟରେ ଟିକେ ଜାଣିବା। ଦେଖିବେ, ପ୍ରଥମ ପେଜ୍ର ଆପଣଙ୍କ ପାଖରେ ଗୋଟେ ପେଜ୍ ଥିବ। ପ୍ରଥମ ପେଜ୍ର 2 ନମ୍ବର ପଏଣ୍ଟରେ ସେଠି ଆପଣଙ୍କର କେଉଁ ଜାଗାରେ ହିୟରିଂ ହେବ, ସେଇ ସ୍ଥାନର ନାଁଟିକୁ ଆପଣମାନେ ଲେଖିବେ। ମନେ ରଖନ୍ତୁ, ପ୍ରଥମ ପେଜ୍ର ଯେଉଁ 2 ନମ୍ବରରେ ଅଛି, ସେଇ ଜାଗାରେ ଆପଣମାନେ କ'ଣ କରିବେ, କେଉଁ ସ୍ଥାନରେ ଆପଣମାନଙ୍କର ହିୟରିଂ ହେବ, ତା ସେଇ ସ୍ଥାନଟିକୁ ଆପଣମାନେ ଲେଖିବେ। ହେଲା କି? ହଁ, ସମୟ ତ ଲେଖା ହେଇଛି, ଡେଟ୍ ବି ଲେଖା ହେଇଥିବ, ତାଙ୍କୁ ଦେଖି ରଖିବେ। ଦ୍ୱିତୀୟ କଥା ହେଉଛି, ଆପଣ ଟିକେ ନୋଟିସ୍ ଦେଲେ, ହିୟରିଂ ନୋଟିସ୍ ଦେବା ସମୟରେ ଟିକେ ଯାଞ୍ଚ କରିକି ଦେବେ, ଆକୁ ତାକୁ ଦେବେ ନାହିଁ। କାରଣ ସେ ହିୟରିଂ ନୋଟିସ୍ ଇଏ ସିଏ ନେଇଗଲା ପରେ ସେ ବହୁତ ବିଭ୍ରାଟିକର ପରିସ୍ଥିତି ସୃଷ୍ଟି ହୁଏ। ତ ମୋ କଥାକୁ ଆପଣମାନେ ଭଲସେ ବୁଝିପାରିଲେ? ହଁ। ତାପରେ ବର୍ତ୍ତମାନ ଦେଖିବା ଆମେ। ଦେଖନ୍ତୁ, ହିୟରିଂ ନୋଟିସ୍ ଯେତେବେଳେ ଆପଣମାନେ ଦେଉଛନ୍ତି, ସେଇ ସମୟରେ ଗୋଟେ ଫଟୋ ନେବେ। ଫଟୋ ସହିତ ସେ ପ୍ରାପ୍ତି ସ୍ୱୀକାରର ମଧ୍ୟ କ'ଣ ନେବେ, ପ୍ରାପ୍ତି ସ୍ୱୀକାର ଯେଉଁ ଅଛି, ସେଠିକାର ଆପଣମାନେ ପ୍ରାପ୍ତି ସ୍ୱୀକାର ଯେଉଁ କରାହେଇଛି, ସେଠି ଆପଣମାନଙ୍କର ପ୍ରାପ୍ତି ସ୍ୱୀକାର ଯେଉଁ ଅଛି, ସେଇ ସ୍ଥାନରେ ଆପଣ ଆପଣଙ୍କର କ'ଣ ନେବେ, ଯେଉଁ ଯିଏ ରିସିଭ୍ କରିବ ତାର ନାଁକୁ ଲେଖିବେ, ଆଉ ଯେଉଁ ଯାହାର ଶୁଣାଣି ହେବ ତା ନାଁ ଲେଖିବେ। ତା ସହିତ ସମ୍ପର୍କ ଉପରେ କେବଳ ପୁଅ ଝିଅ ଅଛି, କିନ୍ତୁ ଆପଣ ତା ନାଁ ଲେଖିବେ। ମନେ କରାଯାଉ ମୁଁ ହେଉଛି ଜଗଦୀଶ, ହେଲା କି? ମୁଁ ହେଉଛି ଜଗଦୀଶ ଆଉ ମୁଁ ହେଉଛି ଭୋଟର୍ସ। ତ ମୋର କାକା ରିସିଭ୍ କରୁଛନ୍ତି, ତାହେଲେ କ'ଣ ଲେଖାଯିବ? ପ୍ରଥମେ ସେ ପ୍ରାପ୍ତି ସ୍ୱୀକାରରେ ମୋ କାକାଙ୍କ ନାଁ ଲେଖାଯିବ। ମୋ କାକାଙ୍କ ନାଁ ଯାହା ବି ହେଉ ଲେଖାଯିବ। ମୁଁ ଭଗବାନ ଆଉ କାହାର ନା ଜଗଦୀଶଙ୍କର କକା, ମୋର ନାମ ମତଦାନ କେନ୍ଦ୍ର ସଂଖ୍ୟା ଡ୍ୟାସ୍ ଚିଠାରେ ତାଲିକା ଅନ୍ତର୍ଭୁକ୍ତ ଅଛି। ଏତଦ୍ୱାରା ମୁଁ ଡ୍ୟାସ୍ ତାରିଖରେ ଜାରି କରାଯାଇଥିବା ଗ୍ରହଣକୁ ସ୍ୱୀକାର କରୁଅଛି। ହେଲା, ବୁଝିଗଲ ନା? କେଉଁମାନଙ୍କର ବିଶେଷ କରି ମନେ ରଖନ୍ତୁ, ମୋ ନାମ ହେଉଛି, ମୁଁ ହେଉଛି ଭୋଟର୍ସ, ମୋ ନାମ ହେଉଛି ଜଗଦୀଶ, ମୋର କକା ହେଉଛି ଭଗବାନ ସିଂ। ସିଏ ଯେହେତୁ ରିସିଭ୍ କରୁଛନ୍ତି, ଯଦି ଭୋଟର୍ସ ନାହିଁ, ସିଏ ଭୋଟର୍ସ ଉପସ୍ଥିତ ନାହାନ୍ତି, ବାହାରକୁ କାମ କରତେ ଯାଇଛନ୍ତି, ଆପଣ ନୋଟିସ୍ ଦେବା ପାଇଁ ଯାଇଛନ୍ତି, ଯଦି ଭୋଟର୍ସ ନଥିବ, ତାଙ୍କ ପରିବାରରେ ଯିଏ ରିସିଭ୍ କରିବ ତାଙ୍କ ନାଁ ପ୍ରଥମେ ଲେଖାଯିବ। ମୁଁ ଭଗବାନ ସିଂ, ଜଗଦୀଶଙ୍କ କକା, ମୋର ନାମ ଯେଉଁ ବୁଥ୍ ନମ୍ବର ଲେଖା ହେଇଥିବ, ଆଉ ଗୋଟେ, ହଁ, ଯେଉଁ ବୁଥ୍ ନମ୍ବର ଆପଣମାନେ ଦେଇଥିବେ, ଯେଉଁ ବୁଥ୍ରେ ଥିବେ, ତାଙ୍କର ସେଇ ବୁଥ୍ରେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ଅଛି। ଆଉ ମୁଁ ଏତ ଦ୍ୱାରା ଡ୍ୟାସ୍ ତାରିଖର ଜାରି କରିବା ନୋଟିସ୍ ଗ୍ରହଣ, ଯେଉଁ ତାରିଖ ନୋଟିସ୍ ହେଇଥିବ, ଯେଉଁ ତାରିଖର ପ୍ରଥମ ପେଜରେ ଲେଖାଥିବ, ଯେଉଁ ତାରିଖ ନୋଟିସ୍, ସେଇ ତାରିଖରେ ଆପଣ ନୋଟିସ୍ଟାକୁ ଗ୍ରହଣ କରୁଛନ୍ତି ବୋଲି ଲେଖିବେ। ପ୍ଲସ୍ କ'ଣ କରିବେ? ପ୍ଲସ୍ ଯିଏ ନୋଟିସ୍ ଗ୍ରହଣ କରୁଛନ୍ତି ତାଙ୍କର ଦସ୍ତଖତ ରହିବ। ଭଲସେ ବୁଝିପାରିଲେ? ଦ୍ୱିତୀୟ ଥର ଆପଣମାନଙ୍କୁ କହିଦେଉଛି, ପ୍ରାପ୍ତି ସ୍ୱୀକାରରେ ଯିଏ ରିସିଭ୍ କରୁଛନ୍ତି, ହେଲା କି, ଯିଏ ରିସିଭ୍ କରୁଛନ୍ତି ତାଙ୍କ ନାଁ ଲେଖାଯିବ। ତାପରେ ଭୋଟର୍ସଙ୍କର ନାଁ ଲେଖାଯିବ, ଯେଉଁ ଭୋଟର୍ସଙ୍କର ନୋଟିସ୍ ଜାରି ହେଇଛି ତାଙ୍କ ନାଁ ଲେଖାଯିବ। ଯିଏ ସ୍ୱୀକାର କରୁଛନ୍ତି ଆଉ ଭୋଟର, ତାଙ୍କ ଭିତରେ ସମ୍ପର୍କଟା କେବଳ ତ ପୁଅ ଝିଅ ଅଛି, ତା ଉପରେ ଆପଣମାନେ ଲେଖିଦେବେ, ଯାହା ବି ହେବେ, କକା ହେଉଛନ୍ତି ବା ଯାହା ସମ୍ପର୍କ, ତାଙ୍କ ନାଁ ଲେଖାଯିବ। କିନ୍ତୁ ମନେ ରଖନ୍ତୁ ଆଉ ଗୋଟେ ବିଷୟ, ସିଏ 18 ବର୍ଷରୁ ଅଧିକ ହେଉଥିବା ଦରକାର, ଆଉ ସେଇ ବୁଥରେ ତାଙ୍କର ନାମ ନିଶ୍ଚୟ ଥିବା ଦରକାର। ତ ସେଇ ମତଦାନ କେନ୍ଦ୍ର ନୂଆଟା ଲେଖିବେ, ପୁରୁଣାଟା ଯଦି ଥିବ ଲେଖିବେ ନାହିଁ। ତାପରେ ଯେଉଁ ତାରିଖ ନୋଟିସ୍ ହେଇଥିବ ସେଇ ତାରିଖର ଲେଖିବେ। ମୁଁ ଏତଦ୍ୱାରା ଯେଉଁ ଯେ ତାରିଖ, ଯେଉଁ 20 ତାରିଖରେ, 20/7/2026ରେ ତାରିଖରେ ଜାରି କରାଯାଇଥିବା ନୋଟିସ୍କୁ ଗ୍ରହଣ ସ୍ୱୀକାର କରୁଅଛି। ନୋଟିସ୍ ଗ୍ରହଣ କରେ ଯିଏ ରିସିଭ୍ କରୁଛନ୍ତି, ତାଙ୍କ କକା ହୁଅନ୍ତୁ, ଯିଏ ହୁଅନ୍ତି, ରିସିଭ୍ କରନ୍ତି, ସେଠି ଦସ୍ତଖତ ମାରିଲେ ତାହେଲେ ଆପଣମାନଙ୍କର କ'ଣ ହେଇଗଲା? ତାହାଟେ ସମାଧାନ ହେଇଗଲା। ବୁଝିପାରିଲେ?
ହଁ, ଆଶା କରୁଥିବେ ଆପଣମାନେ ବୁଝିପାରୁଥିବେ। Thank you ସମସ୍ତଙ୍କୁ।